ବଲିଉଡର କମେଡି ଷ୍ଟାର କପିଲ ଶର୍ମା ଘରେ ଘରେ ଖୁବ୍ ଲୋକପ୍ରିୟ। ତାଙ୍କର show The Comedy Night with Kapil ବି ଲୋକଙ୍କ ମଧ୍ୟରେ ସବୁବେଳେ ରହିଆସିଛି। ଏହି ଶୋରେ ସେ ଅନ୍ୟ ହାସ୍ୟ ଅଭିନେତାଙ୍କ ସହ ମିଶି ଖୁବ୍ କମେଡି କରିଥାନ୍ତି। ଲୋକେ ସେଲିବ୍ରିଟିମାନଙ୍କର ଜୀବନ ବୃତ୍ତାନ୍ତ ଶୁଣିବା ସହିତ ହସରେ ବି ମସଗୁଲ ରୁହନ୍ତି। ତେବେ କପିଲ ନିଜର show The Comedy Night with Kapil ମାଧ୍ୟମରେ ଲୋକମାନଙ୍କୁ ହସାଇବା ସହ ଦେଶ ବିଦେଶରେ ମଧ୍ୟ ବଡ଼ ବଡ଼ ଫଙ୍କସନ ଗୁଡ଼ିକରେ ସେ କମେଡି କରନ୍ତି। ଏହା ସହ ମଝିରେ ମଝିରେ ସିନେମା ମଧ୍ୟ କରୁଛନ୍ତି କପିଲ। ତେବେ ଲୋକଙ୍କୁ ମନୋରଞ୍ଜନ କରି ବିଭିନ୍ନ ଆଡୁ ଜବରଦସ୍ତ ଆୟ କରୁଛନ୍ତି କମେଡି କିଙ୍ଗ କପିଲ ଶର୍ମା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ କମେଡିର ଦିବାନା ବନିଯାଇଛନ୍ତି। ବର୍ତ୍ତମାନ ସେ ଭାରତର ସବୁଠାରୁ ଧନୀ ହାସ୍ୟ ଅଭିନେତା ବନିଯାଇଛନ୍ତି। ଖାଲି କପିଲ ନୁହନ୍ତି, ଏହି ତାଲିକାରେ ଭାରତୀ ସିଂ, ଜନି ଲିଭରଙ୍କ ସମେତ ଆହୁରି ଅନେକ ଲୋକପ୍ରିୟ କଳାକାର ସାମିଲ ଅଛନ୍ତି। ଏହି ହାସ୍ୟ ଅଭିନେତାମାନଙ୍କ ସମ୍ପତ୍ତି ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ବଲିଉଡର କିଛି ହାସ୍ୟ ଅଭିନେତାଙ୍କ ସମ୍ପତ୍ତିର ମୂଲ୍ୟ ବିଷୟରେ। ତେବେ ପ୍ରଥମେ ଜାଣିବା କମେଡି କିଙ୍ଗ କପିଲ ଶର୍ମାଙ୍କ ବିଷୟରେ। ପ୍ରତି ସପ୍ତାହର ଶେଷରେ ଲୋକପ୍ରିୟ The Comedy King with Kapil show ଜରିଆରେ ଦର୍ଶକଙ୍କ ଆଗରେ ହାଜର ହୁଅନ୍ତି କପିଲ। ତାଙ୍କର ଏହି ଶୋ ଖୁବ୍ ଲୋକପ୍ରିୟତା ହାସଲ କରିଛି। ଏହି କମେଡି କିଙ୍ଗ ବର୍ତ୍ତମାନ ଦେଶର ସବୁଠାରୁ ଧନୀ ହାସ୍ୟ ଅଭିନେତା ବନିଯାଇଛନ୍ତି। ଶୋ ବ୍ୟତୀତ ଫିଲ୍ମ ଓ ବଡ଼ ବଡ଼ କମ୍ପାନୀର ବିଜ୍ଞାପନ କରୁଥିବା କପିଲଙ୍କ ସମ୍ପତ୍ତିର ମୂଲ୍ୟ 245 କୋଟି ଟଙ୍କା ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏହା ପଛକୁ ରହିଛନ୍ତି ଜନି ଲିଭର। 90 ଦଶକର ଲୋକପ୍ରିୟ ହାସ୍ୟ ଅଭିନେତା ହେଉଛନ୍ତି ଜନି ଲିଭର। ତାଙ୍କର ପରଫେକ୍ଟ କମିଂ ଟାଇମିଂ ଯୋଗୁଁ ହଲ୍ରେ ଲୋକେ ହସି ହସି ବେଦମ ହୋଇଯାଆନ୍ତି। ଜନି ଲିଭରଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 227 କୋଟି ବୋଲି ଏକ ରିପୋର୍ଟରୁ ପ୍ରକାଶ ପାଇଛି। ଏହି ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ପରେଶ ରାୱଲ। ବଲିଉଡ କମେଡି ଫିଲ୍ମ ହେରା ଫେରିରୁ ଫେମସ୍ ହୋଇଥିବା ପରେଶ ରାୱଲ ମଧ୍ୟ ଜଣେ ଧନୀ ହାସ୍ୟ ଅଭିନେତା। ତେବେ ସେ ବର୍ତ୍ତମାନ ରାଜନୀତିରେ ଥାଇ ମଧ୍ୟ ଫିଲ୍ମ ଓ ଶୋ କରିବା ଜାରି ରଖିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 100 କୋଟି ଟଙ୍କା ରହିଛି। ସେହିପରି ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ମଧ୍ୟ ଜଣେ ଖୁବ୍ ପ୍ରତିଭାବାନ ଅଭିନେତ୍ରୀ ଅଟନ୍ତି। ଯେଉଁ ମୋଟାପଣ ପାଇଁ ଦିନେ ତାଙ୍କୁ ଲୋକ ହସା ହେବାକୁ ପଡୁଥିଲା, ସେହି ମୋଟାପଣ ପାଇଁ ଆଜି ସେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିବା ଏହି ଅଭିନେତ୍ରୀଙ୍କ ଆୟ ବି ଜବରଦସ୍ତ ରହିଛି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 30 କୋଟି ଟଙ୍କା। ଏହି ଲିଷ୍ଟରେ ସୁନୀଲ ଗ୍ରୋଭରଙ୍କ ନାଁ ମଧ୍ୟ ସାମିଲ ରହିଛି। ସୁନୀଲ ଗ୍ରୋଭରଙ୍କୁ ଆଜି ବି ଲୋକେ ଡକ୍ଟର ଗୁଲାଟି ନାଁରେ ଜାଣନ୍ତି। ଦ କପିଲ ଶର୍ମା ଶୋରୁ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତା ସହିତ ଅନେକ ବିଜ୍ଞାପନ ଓ ଫିଲ୍ମରେ ବି ସେ କାମ କରିଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 21 କୋଟି ରହିଛି। ଏହି ଲିଷ୍ଟରେ ଆଉ ଜଣେ ମଧ୍ୟ ସାମିଲ ଅଛନ୍ତି, ଯାହାଙ୍କୁ ଆପଣମାନେ ଅନେକ ବଲିଉଡ ଫିଲ୍ମରେ ଦେଖିଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜପାଲ ଯାଦବ। ସର୍ଟ ହାଇଟ୍ ସାଙ୍ଗକୁ କଥା କଥାରେ କମେଡି ପଞ୍ଚରେ ଲୋକଙ୍କୁ ହସାଇ ବେଦମ କରନ୍ତି ସେ। ତାଙ୍କ ସମ୍ପତ୍ତିର ମୂଲ୍ୟ 50 କୋଟି ହେବ ବୋଲି ଜଣାପଡ଼ିଛି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।